ଭଦ୍ରକରେ ବି ଲାଗିରହିଛି ବର୍ଷା। ଆକାଶକୁ ଢାଙ୍କି ରଖିଛି କଳାହାଣ୍ଡିଆ ମେଘ। ଏପଟେ ସମୁଦ୍ରକୁ ମାଛ ମାରିବାକୁ ନ ଯିବାକୁ ବାସୁଦେବପୁର କଶିଆ ସାମୁଦ୍ରିକ ମୁହାଣରେ ଡାକବାଜି ଯନ୍ତ୍ର ସହାୟତାରେ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି ମତ୍ସ୍ୟ ବିଭାଗ। ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ସତର୍କ କରାଯାଇଛି। ଆଉ ଏପଟେ ଅଟଳ ବିହାରୀ କଲେଜ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଫଳରେ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସୂର୍ଯ୍ୟୋଦୟ, ଜାଣିବା ପାଇଁ ଚାହିଁବି ଯେ ବର୍ଷାର ପ୍ରଭାବ ପୁରା ଭଦ୍ରକ ଜିଲ୍ଲାରେ କିଭଳି କ'ଣ ରହିଛି ଏବଂ ବାସୁଦେବପୁରରେ କିଭଳି ଭାବରେ ରହିଛି। ଗୋଟିଏ ପଟରେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି ସମୁଦ୍ରକୁ ନ ଯିବା ପାଇଁ ଏବଂ ଅନ୍ୟପଟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ରାସ୍ତାରେ ପାଣି ଲହଡ଼ି ମାରୁଥିବା ଦେଖିବା ପାଇଁ ଆମେ ପାଉଛୁ।
ହଁ, ଦେଖନ୍ତୁ, ଯଦି କହିବା ରାଜ୍ୟ ଲଘୁଚାପ ଜନିତ ଯୋଉ ପ୍ରଭାବରେ ବର୍ତ୍ତମାନ ଯୋଉ ରାଜ୍ୟରେ ବର୍ଷା ଲାଗି ରହିଛି, ମାନେ କହିବାର ଯେ ସକାଳ ରାତି ପାଖରୁ ପ୍ରାୟ କଳାହାଣ୍ଡିଆ ବର୍ଷା, ମେଘାଚ୍ଛନ୍ନ ଆକାଶ ରହିଛି ଏବଂ ବର୍ଷା ଲାଗି ରହି ଲଗାତାର ବର୍ଷା ରହିଛି। ଏବଂ କହିବା ଆଜି ବିଶେଷ କରି ବାସୁଦେବପୁର ସହର ଯୋଉ ରହିଛି ଅଟଳ ବିହାରୀ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି, ତାପରେ ତାର ଯୋଉ ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ବର୍ତ୍ତମାନ ଆଣ୍ଠିଆ। ଯଦି କହିବାର ଅଛି କି ଆମର ଯୋଉ ରକ୍ତତୀର୍ଥ ଇରମ ଯୋଉ ଆମର ଦ୍ୱିତୀୟ ଜାଲିଆନ ବୋଲି କୁହାଯାଉଥିବା ରକ୍ତତୀର୍ଥ ଇରମ ଯୋଉ ଶହୀଦ ପଡିଆ ଆଗରେ ସେଠି ମଧ୍ୟ ପାଣି ଜମିଛି। ଆମ ଯୋଉ ବିଶେଷ କରି ଆମ ଯୋଉ ରହିଛି କସିଆ ସାମୁଦ୍ରିକ ଥାନା ଏବଂ ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର ଯୋଉ ରହିଛି ସମୁଦ୍ର ମୁହାଣ ରହିଛି, କସିଆ ସମୁଦ୍ର ମୁହାଣରେ ବର୍ତ୍ତମାନ ଯୋଉ ବାସୁଦେବପୁର ଯୋଉ ରହିଛି ମତ୍ସ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ମାଇକରେ ପ୍ରଚାର କରାଯାଉଛି ଏବଂ ଆଲର୍ଟ କରାଯାଉଛି ଯେ କି ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଆନ୍ତୁ ନାହିଁ, ବର୍ତ୍ତମାନ ଲଘୁଚାପର ପ୍ରଭାବ ରହିଛି, ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ଆଣିକି ବାନ୍ଧି ରଖନ୍ତୁ ଏବଂ ଯଦି କୌଣସି ବିପଦ ହୁଏ ଆପଣ ଡଙ୍ଗାର ଲାଇସେନ୍ସ ରଦ୍ଦ କରାଯିବ। ମତ୍ସ୍ୟଜୀବୀ ମାନେ କି ମାଛ ମାରିବାକୁ ନ ଯିବାକୁ ମଧ୍ୟ ସତର୍କ କରାଯାଉଛି ଏବଂ ପରାମର୍ଶ ଦିଆଯାଉଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୂର୍ଯ୍ୟୋଦୟ ବିଶ୍ୱାଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।